ପହଞ୍ଚିଗଲୁ ଲିଙ୍କ ରୋଡ଼ରେ। ଏବେ ଆମେ ଖୋଜିବା ସୁମନ କୋଉଠି ଅଛି। ଭାଇ ଏଇଠି ଗାଡ଼ି ରଖିଦେ।
ଖାନନଗର ପଳେଇବି ତ ରାସ୍ତା ହେଇଯିବ। ଆଉ ପଛକୁ ପଳେଇବି ହେଲା। ଆଉ ଏତେ ବାଟ ଆଇଲେ ଏଇଠୁ କଣ ଓହ୍ଲେଇବା ମନା କରୁଛି?
ହଉ, ଠିକ।
ଖାନନଗର ଯିବି। ଇଆଡ଼େ ପଳେଇଗଲେ ୱାନ୍ ବାଇ ପଡ଼ିଯିବ ରାସ୍ତା।
ତ ଭାଇ ଖାନନଗର ଯିବେ ବୋଲି ଆମକୁ ଅଧା ରାସ୍ତାରେ ଛାଡ଼ି ଦେଇଗଲେ। ତ ଏବେ ଆମେ ଦେଖିବା ସୁମନ କୋଉଠି ଅଛି। ଭାଇରେ, କି ଟ୍ରାଫିକ୍ ଏଠି! ଗଲା ସୁମନ। ଏବେ ଆମେ ଚାଲିଲୁ ଘରକୁ। ହେଲମେଟ୍ ବି ଗୋଟେ ମୋ ପାଇଁ ଆଣିଛି। ମୋ ପାଇଁ ହେଲମେଟ୍ ଆଣିଛୁ? କୋଉଠି ମୁଁ ଦେବି? କି ଚେକିଂ ନାହିଁ ତ? ଏଇ ସୁମନ, ସୁମନ, ହାଏ। ତ ଅଲରେଡ଼ି 7ଟା ବାଜିଗଲାଣି। ଏବେ ଆମେ ଲିଙ୍କ ରୋଡ଼ରୁ ବାହାରିଲୁ ଘର ପାଇଁ। ଏବେ ଆମ ଗାଡ଼ି ସ୍ପିଡ଼ ଅଛି ପୁରା ଧୁମ ଚାଲେରେ। ଦେଖିବା ଆମେ କେତେ ସ୍ପିଡ଼ରେ ଏବେ ଘରେ ପହଞ୍ଚିବା। ଅଲରେଡ଼ି ତ ବହୁତ ଲେଟ୍ ହେଇଗଲାଣି। ତ ଗାଇଜ୍, ଏବେ ଗୋଟେ ଆମେ ହନୁମାନ ଭସାଣି ଦେଖିଲେ। ମୁଁ ଭାବିଲି ବୋଧେ ହନୁମାନଙ୍କୁ ଭସାଣି କରାଯିବ। ହେଲେ ଦେଖିଲା ବେଳକୁ ଆଜି ରାବଣ ପୋଡ଼ି, ଯେହେତୁ ଆଜି ହନୁମାନ ଯାଉଛନ୍ତି ପ୍ରସେସନ କରି ରାବଣ ପୋଡ଼ିବା ପାଇଁ। ଆଉ ଗୋଟେ ଭସାଣି ଦେଖନ୍ତୁ। ଏଇ ତ ଟ୍ରାଫିକଟା ମାରିଦେଲା। ଆଉ ପୋଲିସ ଭାଇ ଅଛନ୍ତି, ହେଲେ ସେ କିଛି କାମକୁ ନୁହଁ। ଲୋକ ତାଙ୍କର ଯେମିତି ଯିବା ଆସିବା କରୁଛନ୍ତି, ସେମିତି ଯିବା ଆସିବା କରୁଛନ୍ତି। ଭାଇ, କ'ଣ ସାଇଡ୍ କରିବୁ? ଆଜି ଯିବୁ ନା ଯିବୁନି? ଲୋକ ଯାହା କରୁଛନ୍ତି, ଭାଇ ତାଙ୍କର ସେମିତି ଠିଆ ହେଇଛନ୍ତି। ତ ଗୋଟେ ଲାଇନରେ ରହିଥାନ୍ତୁ ନା, ଆକୁ ତ ଜଲ୍ଦି ଯିବାର ଅଛି। ସେ ପଶିଗଲା, ତା ପଛେ ପଛେ ସମସ୍ତେ ପଶିଗଲେ। ଦେଖନ୍ତୁ କେତେ ଲମ୍ବା ଲାଇନ୍। ଇଏ ଭାଇ ତ ଫେରେଇଗଲେ ସେଇଠୁ। ଭାଇ, କ'ଣ ଯିବନି କି ଆଗକୁ? ଯିବେନି ବୋଧେ, ଆଉ ଆମ ସାଙ୍ଗରେ ଯିବେ। ଆଉ ହଉ ଚାଲୁ, କେତେ ବାଟ ଚାଲୁଛନ୍ତି। ଖାଲି ବାଟ ସାରା ହନୁମାନ। ଏ ନା, ନାଇଁ, ଇଏ ମହାଦେବ ଯାଉଛନ୍ତି। ଭସାଣି। ଏଇଟା ଆକ୍ଚୁଆଲି ଭସାଣି ଥିଲା। ଏତେ ଭିଡ଼ ଭିତରେ ଆମେ ବାହାରି ଆସିଲୁ, ଚାଲିଲୁ ସାଇ ସାଇ। ଆମ ଚାଲିବା ଦେଖାଇ ରାସ୍ତାରେ ଲାଇଟ୍ ଲଗେଇବାକୁ ହଉନି ଆମକୁ। ଲଗଉନାହାନ୍ତି ବୋଲି ମୋ ମୁହଁଟା ଦେଖାଯାଉନି। ଯେମିତି ଗୋଟେ ଗୀତ ଅଛି, ଭାଇରେ ପୁରୀ ଆଉ କେତେ ବାଟ, ମୁଁ ସେମିତି ସୁମନକୁ ପଚାରି, ସୁମନ ଘର ଆଉ କେତେ ବାଟ? ଏବେ ଲୁଲା ଡାକିଲା ଗୁପଚୁପ ଖାଇବା ପାଇଁ। ହାଏ। ତ ବାଟରେ ଏବେ ବହୁତ ଭୋକ ଲାଗିଲା। ଏବେ ଆମେ ଗୋଟେ ତିର୍ତ୍ତୋଲରେ ଓହ୍ଲେଇକି ତିର୍ତ୍ତୋଲରେ ଫେମସ୍, ବିଜୟ ଫେମସ୍ ଗୁପଚୁପ ଖାଇବାକୁ ଆମେ ଆସିଲୁ ଏବେ। ଭାଇ, ଟିକେ ମସଲା ଭଲସେ କର, ଟିକେ ବାଦାମ ଫାଦାମ ପକା।
ଯିବୁ ସୋମବାର ନୁହଁ?
ପକେଇ ଦେଖେଇଲ, କେତେ ଚାରିଟା ପକେଇଲ?
ଖାଇଲା ବେଳେ କହିବନି।
ହଉ, ଠିକ ଅଛି।
ବାଦାମ ଦେବି କଣ?
ହଉ, ଠିକ ଅଛି। ଆଉ
ଡାଲି ଭଲ ଖା।
ଗଜଲକ୍ଷ୍ମୀ ପାଉ ଆସିବ, ମୁଁ ପ୍ଲେଟ୍ ବାଲା କରିଦେବି, ମୁଁ ଭିଡ଼ିଓ କରିବ ଆଉ କଣ।
ହଉ।
ଗୁପଚୁପ ଖିଆ ସରିଗଲା। ଏତେ ରାଗ ଯେ ଭାଇ, ଏତେ ରାଗ କରିଥିଲେ। ହଉ ଚାଲ, ଆମେ ଯିବା ଏବେ ଘରକୁ। ବାଏ। ସେ ଖୁସିରେ ମତେ ଦେଲେ ବାଦାମ, ଯୋଉଟା କି ମୁଁ ଖାଏ। ତ ଏବେ 9ଟା ବାଜିଗଲା। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ।
ତ ପହଞ୍ଚି ସାରିକି ଟିକେ ଏବେ ଫ୍ରେଶ୍ ହେଇଯିବୁ, କାରଣ ବହୁତ ଟାୟାର୍ଡ଼ ହେଇଯାଇଛି। ମୁହଁଟା ପୁରା, ଫେସ୍ଟା ପୁରା ଭିକାରୀ ଭିକାରୀ ଦେଖାଯାଉଛି, ଭିକ ମାଗିଲା ଭଳିଆ। ଦେଖିବା, ପୁଣି ପରଦିନ କୁମାର ପୂର୍ଣ୍ଣିମା ଅଛି, ମୁହଁଟାକୁ ଥୋବଡ଼ା ଠିକ୍ କରିବାକୁ ପଡ଼ିବ ମୋତେ। ତ ବାଏ।